ବିଜେପି ଓ ମୋହନଙ୍କ ଉପରେ ପଡ଼ିଲା ଆମ୍ବ ଟାକୁଆ ମୃତ୍ୟୁର ଅଭିଶାପ। ଧରାପଡ଼ିଗଲା ମୋହନଙ୍କ ମିଛ ଆଦିବାସୀ ପ୍ରୀତି। ଦାରିଦ୍ର୍ୟ ପାଇଁ ଆନ୍ଧ୍ରରେ ବିକ୍ରି ହେଲା ଓଡ଼ିଶାର ଆଦିବାସୀ ଶିଶୁକନ୍ୟା। ଭୋଟ ପାଇଁ ମିଛ ଓଡ଼ିଆ ଅସ୍ମିତା କଥା ପ୍ରଚାର କରୁଥିଲେ ଝାଡ଼ଖଣ୍ଡବାସୀ, କିନ୍ତୁ ଏହାର ତଗଡ଼ା ଜବାବ ଦେଲେ। ଚିହ୍ନି ରଖ ମୋହନ ଭ୍ରାତାଙ୍କ ଅସଲ ବଦନ। ଓଡ଼ିଶାରେ ଯେତେବେଳେ ଆମ୍ବ ଟାକୁଆ ଜାଉ ଖାଇ ନୀରିହ ଆଦିବାସୀ ମୃତ୍ୟୁବରଣ କରୁଥିଲେ, ସେତେବେଳେ ବାବୁ ମୋହନ ନିଜ ରାଜ୍ୟ କଥା ଛାଡ଼ି ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାରରେ ମାତିଥିଲେ। ଇଏ କଣ ବିଜେପିର ଓଡ଼ିଆ ଅସ୍ମିତା? ସେପଟେ ଝାଡ଼ଖଣ୍ଡରେ ଭୋଟ ହାତେଇବା ପାଇଁ ଆଦିବାସୀ କାର୍ଡ ଖେଳୁଥିଲେ ମୋହନ, ଏପଟେ ଓଡ଼ିଶାରେ ଆମ୍ବ ଟାକୁଆ ଖାଇ ଆଦିବାସୀ ମରୁଥିଲେ। ହେଲେ ସେମାନଙ୍କ ପାଖକୁ ଯିବା ପାଇଁ ତ ସମୟ ହେଲାନି। ପଦୁଟିଏ ସମବେଦନାର ଶବ୍ଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରିଲା ନାହିଁ। ବିଜେପି ପାଇଁ ଭୋଟ ଏତେ ବଡ଼ ହେଇଗଲା ଯେ ଖାଇବାକୁ ନ ପାଇ ଓଡ଼ିଶାରେ ଆଦିବାସୀ ମଲେ ବି ବାବୁ ମୋହନ ମାଝୀଙ୍କୁ ଟିକିଏ ଦୁଃଖ ଲାଗିଲାନି। ସେହିପରି ରାୟଗଡ଼ା ଜିଲ୍ଲାରେ ଦାରିଦ୍ର୍ୟ ଯୋଗୁଁ ନିଜ 9 ଦିନର ଶିଶୁକନ୍ୟାକୁ 20,000 ଟଙ୍କାରେ ଆନ୍ଧ୍ରରେ ବିକିଦେଲେ ଓଡ଼ିଶାର ଆଦିବାସୀ ଦମ୍ପତି। କିନ୍ତୁ ମିଛ ଓଡ଼ିଆ ଅସ୍ମିତା ନାଁରେ ଡିଣ୍ଡିମ ପିଟୁଥିବା ମୋହନ ମାଝୀଙ୍କୁ ଲାଜ ବି ମାଡ଼ିଲାନି। ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ଏବଂ ଦାରିଦ୍ର୍ୟ ପାଇଁ ପିଲା ବିକିଥିବା ଓଡ଼ିଶାର ଆଦିବାସୀଙ୍କ ଅଭିଶାପ ପଡ଼ିଗଲା ଗେରୁଆ ଦଳ ଉପରେ। ବିଜେପିର ମିଛ ଓଡ଼ିଆ ଅସ୍ମିତା ଓ ଆଦିବାସୀ କଲ୍ୟାଣ ପ୍ରସଙ୍ଗକୁ ଠିକ୍ ବୁଝିଗଲେ ଝାଡ଼ଖଣ୍ଡବାସୀ। ନିର୍ବାଚନରେ ବିଜେପି ବିରୋଧରେ ଭୋଟ ଦେଇ ଗେରୁଆ ଦଳକୁ ଏମିତି ନାମ ଦେଲେ ଯେ ମୋହନ ଏବେ କୋଉଠି ମୁହଁ ଲୁଚେଇବେ ଜାଗା ଖୋଜୁଛନ୍ତି।